କାଳଜୟୀ ବ୍ୟଙ୍ଗକାର ଫତୁରାନନ୍ଦ ଭାବେ ପରିଚିତ ଶ୍ରୀ ରାମଚନ୍ଦ୍ର ମିଶ୍ରଙ୍କର କଲମମୁନରୁ ଗଳ୍ପଟିଏ। ଗଳ୍ପଟିର ନାଁ ହେଲା ହାତ ଖୋଲେଇ। ସଦେଇ ବୁଢ଼ାର ବୟସ 80କୁ ଛୁଇଁଲା। ତଥାପି ମୁଣ୍ଡରେ ଗୋଟିଏ ଗୋଟିଏ କଳାବାଳ ଲଙ୍କାରେ ହରିନାମ ପରି ନିଜ ନିଜର ଅସ୍ତିତ୍ୱ ବଜାୟ ରଖିପାରିଛନ୍ତି। ବୁଢ଼ା ହସିଦେଲେ 32ଟା ଯାକ ହସକୁରା ଦାନ୍ତ ଆତ୍ମପ୍ରକାଶ କରନ୍ତି ଆଉ ଜଣେଇ ଦିଅନ୍ତି ଯେ ବୟସ ସେମାନଙ୍କୁ ଟିକେ ହେଲେ ଦୋହଲାଇ ପାରିନି। ଏବେ ବି ସେମାନେ ବୁଟ ଲଡ଼ୁ, ଖସା ଲଡ଼ୁ, ନଡ଼ିଆ, ଭୁବନେଶ୍ୱରୀ ଉଖୁଡ଼ା, ବୁନ୍ଦିଆ ସାଙ୍ଗରେ ଭାବନାବ ରଖିଛନ୍ତି। ବୁଢ଼ା ଯଦି 10 ମାଇଲ ଦୂରରେ ସହରକୁ ଯିବା ଲାଗି ବାହାରେ, ତା ଦୁଇ ଗୋଡ଼ ତାକୁ କହନ୍ତି, ଏତିକି ବାଟ ଆମେ ତମକୁ ଆରାମରେ ବୋହି ନେଇଯିବୁ। ବସରେ ଧକମ ଚକମ ହୋଇ ବସ୍ତା ପରି ଲଦାଲଦି ହୋଇ ଅଜୀର୍ଣ୍ଣିଆ ଦୁର୍ଗନ୍ଧ ବାୟୁ ଶୁଙ୍ଘି ଶୁଙ୍ଘି ପଥର ମୂର୍ତ୍ତିଟିଏ ବସି କାହିଁ ଯିବ? ଆମେ ବୋହି ନେଲା ବେଳେ ଖୋଲା ପବନ ମନ ଇଚ୍ଛା ଶୋଷି ନେଉଥିବ, କାହାରି ଦେହରେ ଦେହ ବାଜିବ ନାହିଁ। ଯେଉଁଠି ଇଚ୍ଛା ସେଇଠି ଠିଆ ହେବ, ଝାଳ ମାରିବ। ପିଲାଟି ଦିନୁ ଯେମିତି ବୋହି ଆସିଛୁ, ସେମିତି ଆଜି ବି ବୋହି ନେଇଯିବାକୁ ଆମେ ତିଆର ଅଛୁ। କିଆରିକୁ ବୁଢ଼ା ଗଲାବେଳେ ହାତ ଦୁଇଟା ଡାକ ଦିଅନ୍ତି, ହଇଓ, ଆମେ ଦୁଇ ଜଣ ଥାଉ ଥାଉ ମୂଲିଆ ଲଗେଇବ କିଆଁ? ଆମ ଦୁଇ ଜଣଙ୍କ ଠାରୁ କ'ଣ ସେମାନେ ବେଶୀ କାମ କରିବେ? ଦେଖି ତ ଭଲା। ଚାହୁଁ ଚାହୁଁ କିଆରିରୁ ଅଧେ ତଳି ରୋଇ ପକାନ୍ତି। ଧାନ କଟା ବେଳେ ଗୋଟେ ଗୋଟେ କିଆରି ଖିଅର କରି ପକାନ୍ତି। ପେଟ କହେ, ଖବରଦାର, ସେ ଚାଉଳ ମଣ୍ଡ ମିଶା ପାଉଡ଼ର ଦୁଧ, ଘୁଷୁରୀ ଚର୍ବି ମିଶା ଓ ଏସେନ୍ସ ଦିଆ ଘିଅ, ବରା, ପକୁଡ଼ି, ଲଡ଼ୁ ଆଦି ବଜାରରେ ବିକ୍ରି ହେଉଥିବା ଖାଇବା ଚିଜ ମୋତେ ଦେବ ନାହିଁ। ଆମରି କିଆରିରୁ ଆମଦାନୀ ହେଉଥିବା ଚାଉଳରୁ ଭାତ, ମୁଗରୁ ଡାଲି, ବାଡ଼ିର ପରିବା ରାନ୍ଧିଦେଲେ ମୁଁ ରଖିବି, କିଣା ଜିନିଷକୁ ଫୋପାଡ଼ି ଦେବି। ସେ ବଜାରରେ ବିକା ହେଉଥିବା ଭିଟାମଣି ଫିଟାମଣି ମୋତେ ଲୋଡ଼ା ନାହିଁ। ତୋରାଣୀ, କାଗେଜି ଲେମ୍ବୁ, ମୁଗ ଓ ବୁଟର ଭଜା ଓ ଶାଗ ହେଲେ ମୋର ସବୁ ହେଲା। ବୁଢ଼ା ସମସ୍ତଙ୍କର କଥା ମାନି ଚଳେ। ତାର ପୁଅକୁ 50 ଘେରିଲାଣି, ସେଇଥିରେ ସେ ଆକ୍ରାନ୍ତ। ବହୁ ଖୋଜାଖୋଜି କଲେ ମୁଣ୍ଡରେ କଳା ବାଳଟିଏ ମିଳେ କି ନ ମିଳେ। 8 କୋଣ ଦାନ୍ତ ପାଟିରୁ ଛାଡ଼ି ପଳେଇଗଲେଣି। ମାଇଲିଏ ବାଟ ଯିବାକୁ ପଡ଼ିଲେ ଗାଡ଼ି ଦରକାର। ଟାଣ ଖାଇବା ଜିନିଷ ଦେଖିଲେ ମୁହଁ ବୁଲେଇ ଦିଏ। ପେଟ ଟିକେ କଁ କଁ ଡାକିଲେ ଔଷଧ ଯାଇ ଦୋକାନରୁ ଭିଟାମଣି କିଣେ। ବୁଢ଼ାର ଦୁଇ ନାତିଙ୍କ କଥା କହିଲେ ନ ସରେ। ପୋଖରୀ ପାଣି ଗଲେ ସାଇକଲ ଦରକାର। ଘରେ ଥିବା ଚୁଡ଼ା ଦେଖିଲେ ନାକ ଟେକନ୍ତି। ଘରର ଘାଣ୍ଟ ତିଅଣ ପାଟିରେ ଦେଲେ ଅଇ ଉଠେ। ଗୁଡ଼ିଆ ଦୋକାନ ଓ ହୋଟେଲ ପାଖ ଦେଇ ଗଲେ ପାଟିରେ ଲାଳ। ଲାଳକୁ ଢୋକିବା ଛଡ଼ା ଗୁଡ଼ିଆ ଦୋକାନ ବା ହୋଟେଲ ଭିତରକୁ ପଶିବାର ଜୁ ନଥାଏ। ବୁଢ଼ା ବାପା ସେପଟୁ ଠିଆ ହୋଇ ସେଇ ବାଟ ବାଟେ ପାଚେରୀ ଉଠେଇ ଦେଇଥାଏ। ଟୋକା ଦୁହେଁ ଜାଣିଗଲେଣି ଯେ ବାପା ମାଇ ନୁହେଁ କି ଗାଈ ନୁହେଁ, ଭୋଇ ନୁହେଁ କି ଭଣ୍ଡାରୀ ନୁହେଁ, ସବୁ କିଛି ହେଲା ବୁଢ଼ା ବାପା। ସଂସାରର ଚାବିକାଠି ତାରି ହାତରେ। ତେଣୁ ଦୁହିଁଙ୍କର ସବୁ ଅଳି ଅର୍ଦ୍ଦଳି ବୁଢ଼ା ପାଖରେ। ବୁଢ଼ାକୁ ଜଳଖିଆ କରିବାକୁ ପଇସା ମାଗିଲେ ସେ କହେ, କିରେ ପଇସା କ'ଣ ଚୋବେଇବ? ଆରେ ଘରେ ଚୁଡ଼ା ଗୁଡ଼ ଥାଉ ଥାଉ କି ପଇସା ଦରକାର? ଚୁଡ଼ା ଗୁଡ଼ ଗୋଳେଇ ଦିଅ, ପଥୁରୀରେ ଫଡ଼ାଏ ଆମ୍ବୁଲ, ଲୁଣ ଆଉ ବାଡ଼ିର ଗୋଟେ କଞ୍ଚା ମରିଚ ଆଣି ଏକାଠି ଟିକେ ବାସି ତୋରାଣୀରେ ଚକଟି ଦିଅ। କୋଉ ଶଳା ଗୁଡ଼ିଆ ଦୋକାନ ଏମିତି ଜଳଖିଆ ଦେବରେ? ହୋଟେଲରେ ଖାଇବା ନାଁ ଶୁଣିଲେ ବୁଢ଼ା ନାଚିଯାଏ। କହେ, କିରେ ପଇସା ଦେଇ ଭାତ କିଣିବ ନା ରୋଗ କିଣିବ? ହଇରେ ହୋଟେଲରେ କ'ଣ ମଣିଷ ଖାଆନ୍ତି? ଯାବତ ଖରାପ ଚାଉଳ, ପୋକରା ଡାଲି, ସଢ଼ା ପରିବା, ସେଥିରେ ପୁଣି ଗୋଡ଼ି ମାଟି ଭର୍ତ୍ତି। ଖାଇବା ଥାଳି ଉପରେ 100 ଲୋକଙ୍କ ନଜର। ରାମ ରାମ ରାମ, ସେଠି ଥରେ ଖାଇଲେ ପେଟରେ ଘା ହେଇଯିବ। ନାତିଏ ସୁପରଫାଇନ୍ ଲୁଗା ପାଇଁ ଅଳି କଲେ ବୁଢ଼ା ନାକ ଟେକି କହେ, ହେ ସେ ଲୁଗା ଗୁଡ଼ାକ ମଣିଷ ପିନ୍ଧନ୍ତି? ଲୁଗା ପିନ୍ଧିଛ କି ନଙ୍ଗଳା ହୋଇଛ କେଜାଣି ଜାଣିହେବନି। ସେ ଲୁଗା ପିନ୍ଧି ଗାଧୋଇ ପଡ଼ିଲେ ଏକାବେଳେ ବେଜିତ ହୋଇଯିବ। 10-15 ଦିନ ହିଡ଼ ମୁଣ୍ଡରେ ବସିଲେ ପୁରପାର ହୋଇ ଛିଣ୍ଡିଯିବ। କଣ୍ଟା ବାଡ଼ରେ ଟିକେ ଲାଗିଗଲେ ଗଲା। ଛି ଛି, ସେ ଲୁଗାର ନାଁ ଧରନି। ଟେରିଲିନ୍ ଡେକରନ୍ କନାର କୁର୍ତ୍ତା ପାଇଁ ଅଳି କଲେ ବୁଢ଼ା ଆଖି ଖୋସି ଦେଇ କହେ, ଇରେ ବାପରେ ବାପ, ଦେହ ଯାକ ଯାଦୁ ବିଞ୍ଚି ମାଡ଼ିଯିବ। ଦେହରେ ମଲମ ଲଗାଇ ଲଗାଇ ଦିନ ଯିବ। ସେଗୁଡ଼ା ଛି କରିଦିଅ। ଯାନିଯାତ୍ରାରେ ହାତ ଖର୍ଚ୍ଚ ପାଇଁ ଟଙ୍କାଏ ମଶାଏ ମାଗିଲେ ବୁଢ଼ା ହାଉଳି ଖାଇଯାଏ। ଆକଟ କରେ, କିରେ ପଇସା କ'ଣ ହବ? ଘରେ ଖାଇଲ ପିଇଲ, ଲୁଗା ପିନ୍ଧିଲ, ଯାତ୍ରା ଦେଖିବ ତ ଯାଇ ଦେଖି ଆସ। ପଇସା ପାଖରେ ଥିଲେ ପକେଟ ମାରୁ ଚଢ଼ାଉ କରିବ, ଚୋର ତସ୍କରଙ୍କ ହାବୁଡ଼ରେ ପଡ଼ିବ, ବଜାରର ଅସନା ଜିନିଷ ଖାଇବାକୁ ପାଟି ଟକଟକ ହବ, ଲୋଭ ଏଡ଼ି ନପାରି ଖାଇବ ଆଉ ଘରକୁ ଆସି ଛେରିବ। ଟଙ୍କାକର ଖାଇବ, 10 ଟଙ୍କାର ଔଷଧ ଖର୍ଚ୍ଚ କରିବ। ବୁଦ୍ଧି ଶିଖେଇବ ନା ମୋତେ? ହଁ। ମୋଟ ଉପରେ ଅର୍ଥ ଅନର୍ଥର ମୂଳ ବୋଲି ବୁଢ଼ା ବୁଝେଇଦେଲା। ନାତି ଦୁହେଁ ଏକାବେଳେ ଭାଙ୍ଗି ପଡ଼ିଲେ। ଦୁହେଁ ବିଚାର କଲେ, ବୁଢ଼ା ଯାହା କିଛି କମେଇଲା ସବୁ ତ ଅମୁହାଁ ବାକ୍ସରେ ପୂରେଇ ଦେଲା।
ପଇସାଟିଏ ନିଜେ ଖର୍ଚ୍ଚ କଲାନି କି କାହାକୁ କରାଇ ଦେଲାନି। ବାପାର ସବୁ ଦେହସୁହା ହେଇଗଲାଣି, ଆମର ତ ଦିହସୁହା ହୋଇପାରିବ ନାହିଁ। ବୁଢ଼ା ବାପାର ଗତିମତି କୌଣସି ମତେ ବଦଳାଇବାକୁ ପଡ଼ିବ। ଏ ବୁଢ଼ାର ହାତକୁ ଖୋଲା କରାଇବାକୁ ହେବ। ମନ ନ ବଦଳିଲେ ବୁଢ଼ାର ଶୁଣ୍ଠାପଣ ଯିବନି କି ଆମର ହୀନ କପାଳ ଫିଟିବନି। ବୁଢ଼ାକୁ ଦୁଇ ନାତି ନାନା ପ୍ରକାରର ଗନ୍ଧ ଶୁଙ୍ଘାଇବାକୁ ଲାଗିଲେ। ଦିନେ ବଡ଼ ନାତି ରାତିରେ ବୁଢ଼ା ଭାଗବତ ପଢ଼ିସାରି ବସ୍ତାନି ବାନ୍ଧିଲା ବେଳେ ତା ପାଖରେ ବସି ଆରମ୍ଭ କଲା, ବୁଢ଼ାପା, ଆଜି ଜଣେ ସିଦ୍ଧ ବାବାଜୀଙ୍କ ପାଖରେ ବସିଥିଲି, ଆଉ କେତେଜଣ ବି ବସିଥିଲେ। କ'ଣ ଗୋଟାଏ ସଳକ ବୋଲି ଦେଇ ସେ କହିଲେ, ଏ ଦୁନିଆରେ ଟଙ୍କା ପଇସା ଅତି ତୁଚ୍ଛ। ଯେଉଁମାନେ ଟଙ୍କା ପଇସା ଖର୍ଚ୍ଚ ନ କରି ଖାଲି ସଞ୍ଚୁଥାନ୍ତି ସେମାନେ ମୂର୍ଖ ଅଟନ୍ତି। ଯେଉଁମାନେ ଜ୍ଞାନୀ ସେମାନେ ଟଙ୍କା ପଇସା ଖର୍ଚ୍ଚ କରନ୍ତି, ଦାନ କରନ୍ତି ଓ ମରିଗଲେ ବୈକୁଣ୍ଠକୁ ଯାଇ ବସନ୍ତି। ବୁଢ଼ା କଥାଟାକୁ ହସରେ ଉଡ଼େଇ ଦେଇ କହିଲା, ଆରେ ସେ ମୂର୍ଖ ବାବାଜୀ ପାଖରେ 10 ଟଙ୍କା ଯଦି ଥାନ୍ତା ତେବେ ସେ ଏପରି ବାହାପିଆ ଗାଲୁଆ କଥା କେବେ କହିନଥାନ୍ତା। ନିଜର ଲାଙ୍ଗୁଡ଼ ତ ନାହିଁ, ସେଇଥିଲାଗି ଅନ୍ୟମାନଙ୍କୁ ଲାଙ୍ଗୁଡ଼ କଟେଇ ପକାଇବାକୁ ଏରକମ ଠିଆ ହେଉଛି। ଏଗୁଡ଼ା ବାବାଜୀ ନୁହନ୍ତି, ଏଗୁଡ଼ା ମାଗନ୍ତା ଭଣ୍ଡ। ବଡ଼ ନାତିର ଅସ୍ତ୍ରଟା ଶୂନ୍ୟ ଶୂନ୍ୟ ଉଡ଼ିଯାଇ ଅପନ୍ତରରେ ପଡ଼ିଲା। ତା ଧାସ ବି ବୁଢ଼ା ଦେହରେ ଲାଗିଲା ନାହିଁ। ଆଉ ଦିନେ ଓର ଉଣ୍ଡି ସାନ ନାତି ଅସ୍ତ୍ର ଚଳେଇଲା। କହିଲା, ବୁଢ଼ାପା, ଚାଲି ଚାଲି ଚୋର ଖଣ୍ଡମାନେ ଆଜିକାଲି ଏତେ ପ୍ରବଳ ହୋଇ ଉଠିଲେଣି ଯେ ଆଜି ୟା ଘରେ ସିନ୍ଧି କଲେଣି ତ କାଲି ତା ଘରେ। ସେମାନେ ଆଉ ଏମିତି ସେମିତି ଡକାୟତି କରୁନାହାନ୍ତି। ଦୋନାଳି ବନ୍ଧୁକ, ଛୁରା, ବର୍ଚ୍ଛା, ହାତବୋମା ଧରି ଦଳ ଦଳ ହୋଇ ଆସୁଛନ୍ତି। ଘରର ମୁରବୀକୁ ମାଡ଼ି ବସି ଛୁରୀ ପିସ୍ତଲ ଦେଖାଇ ଟଙ୍କା ପଇସା ଥିବା ସ୍ଥାନ ଦେଖେଇ ଦେବା ପାଇଁ କହୁଛନ୍ତି। ଜୀବନ ବିକଳରେ ସେମାନେ କହିଦେଉଛନ୍ତି। ବାସ୍, କଳାକନା ବୁଲେଇ ଦେଇ ସବୁ ନେଇ ପଳାଉଛନ୍ତି। ପଇସା ସଞ୍ଚିଲାରୁ ସିନା ଏତକ ଘଟୁଛି। କଥାରେ ଅଛି, ଯାହା ଖାଇଥିବ ପେଟକୁ, ଯାହା ଦେଇଥିବ ବାଟକୁ, ଯାହା ସଞ୍ଚିଥିବ ଖଣ୍ଟକୁ। ସଞ୍ଚିଲେ ଖଣ୍ଟଙ୍କ ହାତରେ ଟଙ୍କା ପଇସା ସାଙ୍ଗେ ଜୀବନଟା ବି ଯିବ। କ'ଣ ମିଳିବ ସେ ସଞ୍ଚୟରୁ? ବୁଢ଼ା ଗମ୍ଭୀର ହୋଇଯାଇ କହିଲା, ଯାହା ଯେତେବେଳେ ବରାଦ ଥିବ ସେତେବେଳେ ତାକୁ କେହି ଅଟକେଇ ପାରିବେନି। ଖଣ୍ଟ କ'ଣ ସମସ୍ତଙ୍କ ଘରେ ପଶୁଛି? ଜଣଙ୍କ ଘରେ ଖଣ୍ଟ ପଶିଲା ବୋଲି କ'ଣ ଟଙ୍କା ପଇସା ସମସ୍ତେ ଖର୍ଚ୍ଚ କରିଦେଉଛନ୍ତି? ଧର ଆମ ଘରେ କିଛି ନାହିଁ, ତଥାପି ଯଦି ଡକାୟତ ପଶିବେ ତେବେ ସେମାନେ କ'ଣ ମୋତେ ଛାଡ଼ିଦେବେ? ସେମାନେ ତ ଆଉ ମୋ ପାଖରେ କିଛି ନାହିଁ ବୋଲି ଜାଣିବେନି ନା। ଦେଖା ଦେଖା କହି ମାରୁ ମାରୁ ମାରି ଦେଇଥିବେ। ପଇସା ଥିଲେ ବରଂ ରକ୍ଷା, ସେତକ ନେଇଯାଇ ଜୀବନଟା ବରଂ ବଞ୍ଚିଯିବ। ପଇସା ପଛେ ଯାଉ, ପ୍ରାଣଟା ତ ବଞ୍ଚିଯିବ। ଏଣୁ ପଇସା ସଞ୍ଚୟ କରିବାଟା ଭଲ। ସାନ ନାତିକୁ ଆଉ କିଛି ପାଇଠିଲା ନାହିଁ। ତାର ପାଟି ଆଫୁ ଆଫୁ ହୋଇଗଲା। ବିରସ ମନରେ ସେ ଫେରିଲା। ଆଉ ଦିନେ ବଡ଼ ନାତି ବୁଢ଼ା ପାଖକୁ ଧଇଁ ସଇଁ ହୋଇଯାଇ ପହଞ୍ଚିଲା। କହିଲା, ବୁଢ଼ାପା, ବୁଢ଼ାପା, ଶୁଣିଲଣି? ସେ ସରକାରୀ ଲୋକେ ଘରେ ପଶି ଖାନ୍ତଲାସ କରି ପୋତା ହୋଇଥିବା ସୁନା ରୂପା ଟଙ୍କା ପଇସା ସବୁ ଜବତ କରି ନେଇଯାଉଛନ୍ତି। ଗୋଟେ ଯନ୍ତ୍ର ହାତରେ ଧରିଛନ୍ତି, ସେଇଟା ଧନରତ୍ନ ଥିବା ଜାଗାରେ ଠିକ୍ ଠକ୍ କରି ଅଟକି ଯାଉଛି। ଏଇଠି ଅଛି, ଏଇଠି ଅଛି ବୋଲି ପାଟି କମ୍ପେଇ ଦେଉଛି। ବାସ୍, ଖୋଳାଳିମାନେ ଆସି ସେ ସ୍ଥାନ ଖୋଳି ଧନରତ୍ନ ସବୁ ଜବତ କରି ନେଇଯାଉଛନ୍ତି। ବୁଢ଼ାପା, ତମେ ଆଉ ସଞ୍ଚାସଞ୍ଚି କରନି କି ପୋତାପୋତି କରନି, ଖାଲି ଗୁଡ଼ାଏ ହଇରାଣ ହେବା ହିଁ ସାର ହେବ, ଟଙ୍କା ପଇସା ଭୂତ ଖାଇବେ। ବୁଢ଼ା ବିରକ୍ତ ହୋଇଯାଇ କହିଲା, ବୁଲେଟା ଜାଣିଛୁ? ଆରେ ସରକାରୀ ଲୋକ କାହା ଘର ଖାନ୍ତଲାସ କରି ଧନ ନେଇଯାଉଛନ୍ତି? ଯେଉଁମାନେ କିଳା ପୋତେଇ, କଳା ବଜାରୀ, ଚୋରା ବେପାରୀ, ଇନକମ୍ ଟିକସବାଲାଙ୍କୁ ଫାଙ୍କି ଲକ୍ଷ ଲକ୍ଷ ସୁନା ଟଙ୍କା ପୋତି ରଖିଛନ୍ତି, ତାଙ୍କରି ଘର ଖାନ୍ତଲାସ କରି ସେମାନେ ନେଉଛନ୍ତି। ମୋର କେଉଁ କଳା ବଜାର, କିଳା ପୋତେଇ, ଚୋରା ବେପାର ଅଛି ସେମାନେ ମୋ ଘର ଖାନ୍ତଲାସ କରିବେ? ମୁଁ ତ ବିଲରୁ ଉପଜେଇଲି, ବଳକାକୁ ସରକାରୀ ରେଟ୍ରେ ବଜାରରେ ବିକି 2 ପଇସା ସଞ୍ଚିଲି। ମୋ ଘର କାହିଁ କିଏ ଖାନ୍ତଲାସ କରିବ? ଦୁଇ ନାତିଙ୍କର ଅସ୍ତ୍ରାଗାର ଶେଷ ହୋଇଗଲା। ଶେଷରେ ବାପା ଆଗରେ ଫେରାଦ ହେଲେ। ବାପା ମେ ମେ ହୋଇ ବୁଝେଇଦେଲା, ଆରେ ସେ କାହା ପାଇଁ ସଞ୍ଚିଛି ଯେ? ସେ କ'ଣ ମୁଣ୍ଡେଇ ନେଇଯିବ? ସବୁ ତ ତମରି ପାଇଁ। ସେ ଯଦି ଖୋଲା ହାତ ହୋଇ ସବୁ ଉଡ଼େଇଦେବ ତାହେଲେ ପଛନ୍ତେ ତମେ ହେଙ୍ଗୁ ଶୁଙ୍ଗୁଥିବ। ସବୁ ତମରି ପାଇଁ ଥୁଆ ହେଇଛି, ଥୟ ଧର। ପୁଅ ଦୁହେଁ ବାପାର ଏ କଥାରେ ଆଉ କିଛି କହିପାରିଲେନି। ହେଲେ ତାଙ୍କ ଭିତରେ କଥାବାର୍ତ୍ତା ହେଲା। ବୁଢ଼ା ବାପା ଯେମିତି ତଗଡ଼ା ଅଛି, ତା ଆଗରେ ତ ବାପା କ'ଣ ବାପା, ଆମେ ବି ଚାଲିଯିବୁ। ଶେଷରେ ସଞ୍ଚିଲା ଧନ ତକ ଭୂତ ହିଁ ଖାଇବ। ଦୁହେଁ ହତାଶ ହେଲେ ବି ଭାଙ୍ଗି ପଡ଼ିଲେନି। ଆଉ ଗୋଟିଏ ଅବ୍ୟର୍ଥ ଅସ୍ତ୍ର ସନ୍ଧାନରେ ଲାଗି ପଡ଼ିଲେ। ଦିନେ ବଡ଼ ନାତି ବୁଢ଼ା ବାପାର ବସ୍ତାନି ଖୋଲି କି କି ବହି ଅଛି ଦେଖୁଥିଲା। ବହି ଘାଣ୍ଟୁ ଘାଣ୍ଟୁ ଗୋଟେ ଅଜବ ବହି ଦେଖିଲା। ସେଥିରେ ଲେଖା ହେଇଥିଲା ମୃତ୍ୟୁର ଲକ୍ଷଣ। କୌତୂହଳୀ ହୋଇ ସେ ସେଇ ବହିଟି ପଢ଼ି ବସିଲା। ଗୋଟେ ଜାଗାରେ ଲେଖା ହେଇଥିଲା, ଠାକୁର ଘର ଭିତରେ ପଚା ଗନ୍ଧ ବାହାରିଲେ ଜାଣିବ 6 ମାସ ମାତ୍ର ପରମାୟୁ ବାକି ରହିଛି, ଏହାପରେ ମୃତ୍ୟୁ ସୁନିଶ୍ଚିତ। ସେଇଠି ତା ମନଟା ଅଟକିଗଲା। ସେ ବହିଟାକୁ ବୁଢ଼ାବାପା ଭଲ ଭାବରେ ପଢ଼ୁଥିବାର ସେ ଜାଣିଥିଲା, କାହିଁକିନା ବହି ଅନେକ ପଢ଼ିଲେ ଯେମିତି ଜୀର୍ଣ୍ଣ ଶୀର୍ଣ୍ଣ ହୋଇଯାଏ, ବହିଟି ସେମିତି ହୋଇଥିଲା। ଅଡ଼ୁଆ ସୂତାର ଖିଅଟିଏ ପାଇଗଲା କି ଆଉ, ସେମିତିଆ ପ୍ରସନ୍ନତା ତା ମୁହଁରେ ଫୁଟି ଉଠିଲା।
ବସ୍ତାନିଟି ବାନ୍ଧି ଦେଇ ଯଥାସ୍ଥାନରେ ଥୋଇଦେଲା। ଦୁଇ ଭାଇ ସେଦିନ ଜୋରସୋରରେ ମନ୍ତ୍ରଣାଟିଏ ଚଳେଇଲେ। ଅତଳ ସମୁଦ୍ରରେ ଭାସି ଭାସି ସତେ ଯେମିତି ଗୋଟେ ଟାପୁ ପାଇଯାଇଛନ୍ତି। ଦିନେ 2 ଦିନ ପରେ ବୁଢ଼ା ଠାକୁର ଘରେ ପଶିଯିବା ମାତ୍ରେ ମୁଖ ବିକୃତ କଲା। ବାରମ୍ବାର ନାକରେ ଆଙ୍ଗୁଠି ଲଗାଇ ସୁଁ ସୁଁ କଲା। ପାଖରେ ବଡ଼ ନାତି ବୁଲୁଥିବାର ଦେଖି ତାକୁ ପଚାରିଲା, ଆରେ କ'ଣ ଗୋଟେ ପଚା ଗନ୍ଧ ହେଉଛି କି? ବଡ଼ ନାତି ଚାରିଆଡ଼େ କହିଲା, ନାଇଁ ତ, କିଛି କେଉଁଠି ନାହିଁ। ସାନ ନାତି ବି ଯାଇ ଖୋଜାଖୋଜି କଲା, ସିଏ ବି ମନା କରିଦେଲା ବୁଢ଼ା ବାପାକୁ। ବୁଢ଼ାର ମନ ଚାଉଁ କରି ହୋଇଗଲା। ଠାକୁର ପୂଜା ଚଟପଟ ସାରିଦେଇ ଶୋଇବା ଘରକୁ ଗଲା। ନାତି ଦିହେଁ ଗୋଇନ୍ଦା ପୋଲିସ ପରି ଲୁଚି ଛପି ନଜର ଦେଇଥାନ୍ତି। ବୁଢ଼ା ବସ୍ତାନି ଖୋଲିଲା। ବନ୍ଦେଇ ଭାଗବତ ତଳେ ମୃତ୍ୟୁ ବହିଟା ବାହାରିଲା। ଦୁଇ ନାତିଙ୍କ ମନ ବଡ଼ ଆନନ୍ଦରେ କୁଲୁରି ଉଠିଲା। ଯୋଜନାଟି ଯେ ନିର୍ଭୁଲ ଭାବରେ କାର୍ଯ୍ୟକାରୀ ହୋଇଛି, ତାହା ସେମାନେ ବୁଝିପାରୁଥିଲେ। କିଛି କ୍ଷଣ ପରେ ବୁଢ଼ା ବସ୍ତାନିଟିକୁ ବାନ୍ଧି ଦେଇ ଉଦାସ ଭାବରେ ବସିଲା। ସନ୍ଧ୍ୟାବେଳେ ବଡ଼ ନାତିକୁ ନାହକକୁ ଡାକି ଆଣିବା ପାଇଁ କହିଲା। ବଡ଼ ନାତି ନାହକକୁ ସାଙ୍ଗରେ ଆଣିଲା ବେଳେ ତାକୁ ଗୋଟାଏ ଲୋଭ ଦେଖାଇ ଭବିଷ୍ୟତର ସବୁ ଆଶା ଗୁଡ଼ାକ ତାକୁ ଦେଖାଇଥିଲା। ନାହକ ଜାତକ ଦେଖିବା ମାତ୍ରେ ଭାରି ବ୍ୟସ୍ତ ହୋଇପଡ଼ିଲା। ଖଡ଼ିରେ ଗ୍ରହ ଚକ୍ରଟା କାଟିଦେଇ ଅଙ୍କ କଷି ପକେଇଲା ଆଉ ଗମ୍ଭୀର ହୋଇଯାଇ କହିଲା, ଏଣେ ରାହୁର ବକ୍ରାତିଚାରକୁ ତେଣେ ଲଗ୍ନରେ ଶନି, ତାଙ୍କର ପୁଣି ଶତ୍ରୁ ସାଙ୍ଗରେ ଘଣି। ଏଥିରେ ପାଠ କହୁଛି, ଯଦି ଅସ୍ତି ଲଗ୍ନେ ଶନି ଶୁକ୍ରಂ ସହ କରୋତି ଘଣି, ଭାସ୍କରାଚାର୍ଯ୍ୟ ବଦନ୍ତି ବାଣୀ, ଷଡ଼ମାସ ଆୟୁ ରହିତି ପ୍ରାଣୀ। ଏଥିରେ ପରମାୟୁ ମାତ୍ର 6 ମାସ ଲେଖୁଛି। ବୁଢ଼ା ଆଖିରୁ ଦିବୁନ୍ଦା ଲୁହ ଗଡ଼ି ପଡ଼ିଲା। ମୁହଁ ବୁଲେଇ ଦେଇ ସେ ତା ପୋଛିଦେଲା। ନାହକ ପୁଣି ଉତ୍ତେଜିତ ହୋଇ କହି ପକେଇଲା, ତେବେ ଗୋଟେ ଆଶାର ଜିନିଷ ଅଛି। ଏଗୁଡ଼ାକ ହେଲେ ସବୁ ଦୁଷ୍ଟ ଗ୍ରହ। ରବି ମହାଗ୍ରହର ସଞ୍ଚାର ହେଲେ ଏ ଖେଚଡ଼ା ଗ୍ରହ ଗୁଡ଼ାକ ଛାଡ଼ି ପଳେଇବେ। ଆଜିକୁ 5 ମାସ 20 ଦିନ 15 ଲିତା ଓ 7 ବିଲିତା ସମୟରେ ରବି ମହାଗ୍ରହ ତମ ରାଶି ପାଖ ଦେଇ ଯିବେ। ଗ୍ରହ ପୂଜା କଲେ ରବି ମହାଗ୍ରହ ତୁମ ରାଶି ଭିତରେ ପଶି ଦୁଇ ଦଣ୍ଡ ରହିବେ ଆଉ ଲଫଙ୍ଗା ଗ୍ରହମାନଙ୍କୁ ଘଉଡ଼େଇ ଦେବେ। ତାପରେ ତୁମେ 108 ବର୍ଷ ଖଣ୍ଡେ ପରମାୟୁ ପାଇବ। ଶାସ୍ତ୍ର କହୁଛି, ଉଦିତେ ଭାସ୍କରେ ଲଗ୍ନେ ଦୁଷ୍ଟଗ୍ରହା ପଳାୟନ୍ତି, ଅଷ୍ଟୋତ୍ତର ଶତ ଆୟୁଂ ଅବଶ୍ୟଂ ପ୍ରାପ୍ତତି ନର। ଏଇ କଥାଟାକୁ କାଟିବାକୁ ତିନି ଭୁବନରେ କେହି ନାହାନ୍ତି। ହଁ, ଆଉ ଗୋଟେ କଥା ଅଛି। ଏଠି ଧନାଧିପତି ଚନ୍ଦ୍ର ବଡ଼ ଗୋଳମାଳ ସୃଷ୍ଟି କରୁଛି। ଧନ ଯେତେ ବେଶୀ ସଞ୍ଚୟ କରିବ, ସେ ସେତେ ଦୁଷ୍ଟ ଗ୍ରହକୁ ଆଣି ଠୁଳ କରିବ। ତେଣୁ ତୁମ ରାଶିରେ ଧନ ସଞ୍ଚୟ ଏକାବେଳକେ ମନା। ସାମାନ୍ୟ କିଛି ସଞ୍ଚୟ କରି ଧର୍ମ କାର୍ଯ୍ୟରେ କିମ୍ବା ଆତ୍ମସେବାରେ ସବୁ ଖର୍ଚ୍ଚ କରିଦିଅ। ସ୍ୱଳ୍ପ ଅର୍ଥ ଦେଖିଲେ ଧନାଧିପତି ଚନ୍ଦ୍ର ତୁମକୁ ରାଶି ଛାଡ଼ି ପଳାଇବେ। ଜ୍ୟୋତିଷ ଶାସ୍ତ୍ରର ଗୂଢ଼ ତଥ୍ୟ ସବୁ ବୁଢ଼ା ଆଗରେ ବାଢ଼ି ଦେଇ ତୁରନ୍ତ ଗ୍ରହ ପୂଜାର ବରାଦ କରିଦେଇ ନାହକ ଚାଲିଗଲା। ବୁଢ଼ାର ହାତ ଖୋଲିଗଲା। ଖୁବ୍ ଧୁମଧାମରେ ଗ୍ରହ ପୂଜା ସରିଲା। ବଡ଼ ଭାଇ ସାନ ଭାଇକୁ ଗୁପ୍ତରେ କହିଲା, ଆଉ ସେ ମଲା ମୂଷା ଠାକୁର ଖଟୁଲି ପଛରେ ଥୋଇବୁ ନାହିଁ ରେ। ଯନ୍ତାରେ ଯେଉଁ ମୂଷାଗୁଡ଼ାକ ପଡ଼ି ମରୁଛନ୍ତି, ସେଗୁଡ଼ାକୁ ଦାଣ୍ଡ ନର୍ଦ୍ଦମାରେ ପକାଇଦେବୁ। ଗ୍ରହ ପୂଜା ପରେ ଠାକୁର ଘରେ ଆଉ ଦୁର୍ଗନ୍ଧ ନ ବାହାରୁ, ସେ ତା ଦେଖି ବୁଢ଼ା ମହା ଖୁସି ହୋଇଗଲା। ଗ୍ରହ ପୂଜା ଯେ ଇପ୍ସିତ ଫଳ ନିଶ୍ଚିତ ଭାବରେ ଦେଇଛି, ସେଥିରେ ତାର ଆଉ ସନ୍ଦେହ ରହିଲା ନାହିଁ। ସମାପ୍ତ।